ମୁଖ୍ୟମନ୍ତ୍ରୀ ଖାଇଦେଲେ ପୋହଳା ମାଛ। ଏମିତି ଦେଖୁଥିବେ କି ସୋସିଆଲ ମିଡିଆରେ ଗୋଟେ ଭିଡିଓଟି ସମସ୍ତ କ୍ରୀତଦାସ ମାନେ ଭାଇରାଲ କରିବା ଲାଗିଛନ୍ତି। ଆପଣମାନେ ଦେଖୁଥିବେ କି ମୁଖ୍ୟମନ୍ତ୍ରୀ ଆମର ଯିଏ ବର୍ତ୍ତମାନ ଅଛନ୍ତି ମୋହନ ଚରଣ ମାଝୀ ବାବୁ, ଏବେ ଓଡ଼ିଶା ସାରା ବୁଲୁଛନ୍ତି, ବହୁତ ସାରା ପ୍ରୋଗ୍ରାମକୁ ଯାଉଛନ୍ତି ଆଉ ସେ ଅଞ୍ଚଳରେ ଥିବା ଜଣେ ଆଦିବାସୀ ଗରିବ ପରିବାର ଘରେ ତାଙ୍କ ସହିତ ବସିକି ଭୋଜନ କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ ଜାଗାରେ ସେ କଣ ପୋହଳା ମାଛ ଖାଇଦେଲେ, ମହାଳୟ ଥିଲା, ତାକୁ ନେଇକି ଦେଖୁଥିବେ କି ବହୁତ ସାରା ଡ୍ରାମା ଚାଲିଛି। ମୁଁ ତ ପ୍ରଥମେ ଏତିକି କହିବି, ସେ କଣ ଖାଇଛନ୍ତି ନ ଖାଇଛନ୍ତି ସେଟା ତ ପର କଥା। ପ୍ରଥମେ ଦୀର୍ଘ 25 ବର୍ଷ ଧରିକି ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ ତାଙ୍କ ମନ୍ତ୍ରୀମାନଙ୍କୁ ଭେଟ କରୁନଥିଲେ, ଆଉ ସାଧାରଣ ଜନତାକୁ ଭେଟ କଣ, ସାଧାରଣ ଜନତା ତାଙ୍କୁ ଆଖିରେ ଦେଖିବା ପାଇଁ ସୁଯୋଗ ପାଉନଥିଲେ। କୋଉ 5 ବର୍ଷର ଥରେ ଯଦି କୋଉଠି କିଏ ଦେଖିବାକୁ ପାଉଥିବ 5 କିଲୋମିଟର ଦୂରରୁ, ନହେଲେ ନାହିଁ। ଆଉ ଆଜି ତ ଏ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଘରକୁ ଯାଉଛନ୍ତି, ଲୋକମାନଙ୍କ ସହିତ ସୁଖ ଦୁଃଖ ହଉଛନ୍ତି। ଆପଣମାନେ ଭିଡିଓରେ ମଧ୍ୟ ଦେଖିଥିବେ କି ଲୋକମାନେ କେମିତି ସାଧାରଣ ଜନତା ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସହିତ ନିଜ ସୁଖ ଦୁଃଖ ସେୟାର କରିବା ସହିତ ଜଣେ ପରିବାର ସଦସ୍ୟ ଭଳିଆ ତାଙ୍କ ସହିତ କଥା ମଧ୍ୟ ହଉଛନ୍ତି, ଯୋଉଟାକି ଦୀର୍ଘ 25 ବର୍ଷ ଧରିକି ଲୋକମାନେ ଦେଖିବା ପାଇଁ ପାଇନଥିଲେ। ଆଉ ଏଇ ଯୋଉ ପୋହଳା ମାଛ ଖାଇବା କଥା କୁହାଯାଉଛି କି ମହାଳୟ ଥିଲା, ବୋଧେ ତାମିଲ କ୍ରୀତଦାସ ମାନେ ବୋଧେ ଜାଣିନାହାନ୍ତି କି ଆମ ଓଡ଼ିଶାର ପ୍ରାୟତଃ ଅଧାରୁ ଅଧିକ ଲୋକ ଆମିଷ ଭକ୍ଷଣ କରନ୍ତି। ମୁଁ କହୁନି କି ଆମିଷ ଭକ୍ଷଣ କରିବାଟା ଠିକ କି ଭୁଲ, ସେଇ ଉପରେ ଜ୍ଞାନ ଦେବା ପାଇଁ ମୁଁ ଆସିନି। କିନ୍ତୁ ଆଉ ଗୋଟେ କଥା ରହିଲା କି ଆଉ ସେଇଦିନ ଯେହେତୁ ଥିଲା ପିତୃପୁରୁଷକୁ ଯୋଉ ପିଣ୍ଡ ଦିଆଯାଉଥିଲା, ଆଉ ଓଡ଼ିଶାରେ ଏମିତି ଅନେକ ଶକ୍ତିପୀଠ ଅଛି ଯୋଉ ଶକ୍ତିପୀଠ ମାନଙ୍କରେ ମାଛକୁ ଭୋଗ ରୂପରେ ମଧ୍ୟ ଲଗାଯାଇଥାଏ, ଆଉ ତା ସହିତ ଶ୍ରାଦ୍ଧ ଦିବସରେ ମଧ୍ୟ ବହୁ ଜଣଙ୍କ ପରିବାରରେ ବି ମଧ୍ୟ ଆମିଷ ରୋଷେଇ ହେଇଥାଏ। ଆଉ ସେଠି ବି ଆପଣମାନେ ଦେଖିପାରୁଥିବେ କି ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାଙ୍କୁ ସେ ପରିବାରର ଲୋକମାନେ ପୋହଳା ମାଛ ଦେଇଥିଲେ। କିନ୍ତୁ ପୋହଳା ମାଛ ତରକାରୀଟି ମତେ ଲାଗୁଛି ଗୋଟେ ଦୂରରେ ଥୁଆ ହେଇଥିଲା, ଖଣ୍ଡିଆ ହେଇନି, ଆଉ ସେଠି ମୁଖ୍ୟମନ୍ତ୍ରୀ ଖାଉଛନ୍ତି। ସେ ଖାଇଛନ୍ତି ନ ଖାଇଛନ୍ତି ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ମୁଁ ତ ଏତିକି କହିବି, ପୋହଳା ମାଛ ଖାଇଲେ କି ନ ଖାଇଲେ ସେଟା ଯଦି ବଡ଼ କଥା ନୁହଁ। ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ଲୋକମାନଙ୍କ ପାଖକୁ ଯାଉଛନ୍ତି, ସେ ପରିବାର ଲୋକମାନେ ତାଙ୍କ ସହ ସୁଖ ଦୁଃଖ ହେଇପାରୁଛନ୍ତି, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଭିତରେ ବସିକି ପୋହଳା ଖାଉଥିଲେ, ନ୍ୟାସନାଲ ରିପୋର୍ଟର କହିବା କଥା ସେ ଫରେନ୍ ଗ୍ରାଉସ ନା କଣ ମାରିକି ନେଟଫ୍ଲିକ୍ସ ଦେଖୁଥିଲେ, ତ ସେଟା ତ ମୁଁ କହିପାରିବିନି, କାରଣ ଆମେ ତ ସେଟା ଦେଖିନୁ। କିନ୍ତୁ ପୋହଳା ମାଛଟା ଦେଖା ହେଲା ବୋଲି ଆମେ କହୁଛନ୍ତି ସିନା, କିନ୍ତୁ ସେଠି ଗୁମ୍ଫା ଭିତରେ କଣ ହଉଥିବ ସେଟା ଆମକୁ ଜଣା ନାହିଁ। କିନ୍ତୁ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ କି ତାଙ୍କ ପାଇଁ କୋଉଟା ବଡ଼ ଜିନିଷ, ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ଭେଟିବା, ଲୋକମାନଙ୍କ ସହିତ ସୁଖ ଦୁଃଖ ବୁଝିବାଟା ବଡ଼ କଥା, ଲୋକମାନଙ୍କ ଗୋଟେ ସାଧାରଣ ପରିବାରଙ୍କ ଘରକୁ ଯିବାଟା ବଡ଼ କଥା, ନା ପୋହଳା ମାଛଟା ଖାଇଦେଲେ ମହାଳୟ ଥିଲା ସେଇଟା ତାଙ୍କ ପାଇଁ ବହୁତ ବଡ଼ କଥା। କିଛି ତ ଆଉ ଇସ୍ୟୁ ନାହିଁ, କରିବେ କଣ? ଏବେ ନବୀନ ବାବୁ ଦେଖୁଥିବେ କି ନୂଆ ନୂଆ ଯାଉଛନ୍ତି ସବୁ ପ୍ରୋଗ୍ରାମ ଫୋଗ୍ରାମ ବୁଲିବା ପାଇଁ। ଆରେ ଦୀର୍ଘ ଦିନ ଧରିକି ନବୀନ ବାବୁ ଗୁମ୍ଫାରୁ ବାହାରୁ ନଥିଲେ, ଆଜି ପାଟି ଫିଟିଲା। କାହିଁ ଆଗରୁ ତ ପାଟି ଫିଟୁ ନଥିଲା? ପାଟିଟା ବୋଧେ ପାଣ୍ଡିଆନ ବାବୁଙ୍କୁ ଧାର ଦେଇ ଦେଇଥିଲେ। ପାଟିଟା ଯେମିତି ଧାର ଦେଇ ଦେଇଥିଲେ ବିଜେଡି ପାର୍ଟିଟାକୁ, ତ ନିଜ ପାର୍ଟିଟାକୁ ଧାର ଦେଇ ଦେଇଥିଲେ। ଆଉ ଆଜି ଯେହେତୁ ପାଣ୍ଡୁ ବାବୁ ନାହାନ୍ତି, ତ ଯେହେତୁ ହାରିବାର ସ୍ୱାଦ ଚାଖିଦେଲେ ନା, ତ ସେଥିପାଇଁ ଏବେ ନବୀନ ବାବୁ ସବୁ ପ୍ରୋଗ୍ରାମ ବି ମଧ୍ୟ ବୁଲିଲେଣି। ଏବେ କନକ ନ୍ୟୁଜ୍ର ଗୋଟେ ପ୍ରୋଗ୍ରାମ ଥିଲା, ସେଠିକି ମଧ୍ୟ ଯାଇଥିଲେ। 25 ବର୍ଷ ଭିତରେ ବୋଧେ ନବୀନ ବାବୁ ପ୍ରଥମ ଥର ପାଇଁ କୋଉ ନ୍ୟୁଜ୍ କି କୌଣସି ପ୍ରୋଗ୍ରାମର ଯାଇଛନ୍ତି ଆୱାର୍ଡ ଦେବା ପାଇଁ। ଆଉ ତ ମୁଁ ତ ଏତିକି କହିବି, ନବୀନ ବାବୁଙ୍କୁ ଆଜି ଓଡ଼ିଶାବାସୀ ପାଖରେ ପାଇକି ବହୁତ ଖୁସି। ଆଉ ଓଡ଼ିଶାବାସୀ ମଧ୍ୟ ଏହା ନିର୍ଣ୍ଣୟ କରିଛନ୍ତି କି 25 ବର୍ଷ ଶାସନ ଗାଦିରେ ବସେଇ ଦେଲେ ନା, ନବୀନ ବାବୁ ଏତେ ବ୍ୟସ୍ତ ରହିଗଲେ ତ ସିଏ ଆଉ ଘରୁ ବାହାରି ପାଇଲେନି। ଆଉ ଓଡ଼ିଶାବାସୀ ଯଦି ନବୀନ ବାବୁଙ୍କୁ ପାଖରେ ପାଇବା ପାଇଁ ଚାହିଁବେ, ତାହେଲେ ନବୀନ ବାବୁଙ୍କୁ ବିରୋଧୀ ଦଳରେ ରହିବା ପାଇଁ ପଡ଼ିବ। ତ ସେଥିପାଇଁ ନବୀନ ବାବୁ ବି ମଧ୍ୟ ଓଡ଼ିଶାବାସୀ ନିର୍ଣ୍ଣୟ କରିସାରିଲେଣି, ଆଉ ଶାସନ ଗାଦିରେ ବସେଇବେନି। ଆଉ ବସେଇଲେ ସିନା ସେ ଗୁମ୍ଫାରେ ବସିଯିବେ, ପୁଣି ପାଣ୍ଡୁ ପଳେଇ ଆସିବ ତାମିଲନାଡୁରୁ, ପୁଣି ଯାତ୍ରା ଚାଲିବ। ସେ ଲୋକମାନଙ୍କ ସହିତ ମିଶିବା ପାଇଁ ଓଡ଼ିଶାବାସୀ ତାଙ୍କୁ ଗୋଟେ ମୌକା ଦେଇଛନ୍ତି, ଆଉ ଆଗକୁ ବି ମଧ୍ୟ ଦେବେ। ସେଥିପାଇଁ ନବୀନ ବାବୁ ସବୁଦିନ ପାଇଁ ଏମିତି ବିରୋଧୀ ଦଳରେ ହେଇକି ରହିବେ ନା, ଶାସନ ଗାଦି ଗଲେ ସିନା ଗୁମ୍ଫାରେ ପଶିବେ, ଶାସନ ଗାଦି ନ ଗଲେ ଏମିତି ସବୁ ମେଢ଼ ଫେଢ଼ ବୁଲିବେ, ପ୍ରୋଗ୍ରାମକୁ ଯିବେ, କଥା କହିବେ। ଆଉ ସିଏ ବି ସୁସ୍ଥ ବି ମଧ୍ୟ ରହିଲେ। ଗୁମ୍ଫାରେ ରହିଲେ ସିନା ତାକୁ କିଏ ଇଞ୍ଜେକ୍ସନ ଦେଇ ଦେଉଥିଲା, ପାଟି ଫିଟୁନଥିଲା, ହାତ ଥରୁଥିଲା, ପାଣ୍ଡୁ ମାଇକି ଧରିକି ଛିଡ଼ା ହଉଥିଲା। ଏବେ ଦେଖୁ ତ ପୁରା ଫିଟ୍ ଫାଟ୍, ପାଟି ଫିଟୁଛି, ଭାଷଣ ଦଉଛନ୍ତି, ସବୁଆଡ଼େ ଯାଉଛି। ତ ଓଡ଼ିଶାବାସୀ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି, ତ ଓଡ଼ିଶାବାସୀ ନିର୍ଣ୍ଣୟ କରିସାରିଛନ୍ତି। ଆଉ ନବୀନ ବାବୁଙ୍କୁ ଏମିତି ସବୁଦିନ ବିରୋଧୀ ଦଳରେ ରଖିବେ, ତାଙ୍କ ଦେହ ବି ସୁସ୍ଥ ରହିବ, ଚାଲାବୁଲା ବି କରିବେ। ଲୋକମାନେ ଯେଉଁ 25 ବର୍ଷ ତାଙ୍କୁ ଦେଖିବା ପାଇଁ ପାଇନଥିଲେ, ଲୋକମାନେ ବି ଦେଖିବେ। ଆଉ ଯେଉଁ କ୍ରୀତଦାସ ମାନେ ଏବେ ଯେଉଁ ପୋହଳା ମାଛ ପଛରେ ପଡ଼ିଛନ୍ତି, ତମେ ପୋହଳା ମାଛ ପଛରେ ପଡ଼ିଥିବ 5 ବର୍ଷ କ'ଣ, 25 ବର୍ଷ ପର୍ଯ୍ୟନ୍ତ ତମେ ସେ ଶାସନ ଗାଦି ଦେଖିପାରିବନି। ଓଡ଼ିଶାର ଲୋକମାନେ ନିଜେ ହୃଦୟଙ୍ଗମ କରୁଛନ୍ତି କୋଉ ମୁଖ୍ୟମନ୍ତ୍ରୀ କ'ଣ କରୁଛି, ଆଗକୁ କ'ଣ କରିବ। 5 ବର୍ଷ ଯାଏଁ ଆଟଲିଷ୍ଟ ତ ଟିକେ ବକ ବକ ନ ହେଇକି ରୁହ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆମ ଓଡ଼ିଶାର ଲୋକମାନେ ଏଇ ଯେଉଁ ପୋହଳା ମାଛ ଖାଇବା, ମହାଳୟ ଦିନରେ ଖାଇଦେବା, ଶ୍ରାଦ୍ଧ ଥିଲା, ସେ ବିଷୟରେ ମୋର ଏତେ ଜ୍ଞାନ ନାହିଁ, ସେଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇଦେବେ କ୍ରୀତଦାସ ମାନଙ୍କୁ। ରହିଲି, ଜୟ ଜଗନ୍ନାଥ।